ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଚିକେନ ହଉଛି, ତ ଆଜି ଶଳା ଆସିଛନ୍ତି ଖାଇବେ। ତ ଚାଲନ୍ତୁ ଦେଖିବା କଣ କେମିତି ହଉଛି। ଚିକେନ ବନାଉଛନ୍ତି। କଣ କରୁଛ ରେ?
ରସୁଣ ଛଡଉଛି।
ରସୁଣ ଛଡଉଛ? ରସୁଣ କାହା କଥାକୁ ନ ଶୁଣ ନା କଣ?
ମୁଁ କିଛି ବନେଇ
ଏବେ ରସୁଣ ଛଡା ଛଡି ଚାଲିଛି ପ୍ରୋଗ୍ରାମ। ଚାଲନ୍ତୁ ଟିକେ ରସୁଣ ଛଡେଇଦବା। ଦିଅ ଆଣ। ସେମିତି ଦଳୁଛୁ କଣ ତାକୁ? ହାତ ତେରିକି ରସୁଣ ଗୁଡା ସବୁ ଦଳିକି ତାକୁ ଗୋଟେ ପାଣିରେ ସିନା ଭେଦେଇ ଦେଇଥାନ୍ତୁ। କୁଆଡେ ଗଲୁ? ନାଇଁ, ବଜାରରେ ଲେୟାର କିଲୋ ଅଛି 300, 200 ଟଙ୍କାରେ ଆଣିଲି 700। ବାପା କତିକି ଯାଇଥିଲି, ବୁଝିଲୁ? ବାପା କହିଲା ରାତିକି ନବା ପାଇଁ। ମୁଁ କହିଲି ରାତିକି ନେଇକି କଣ କରିବି? ଅଇକା ଟିକେ ଖାଇବା ଇଚ୍ଛା ହଉଛି, ଖାଇଦବା। ପିଆଜ। ସତରେ? କୋଉଟା?
ଛେଚାଟା ଦେ, ମୁଁ ଛେଚେ ଭଲ ଲାଗେ। ଦଉ ହେମଦସ୍ତାଟା। ଆଜି ଏଇ ଭିଡିଓଟା ପକେଇଦବ। ହେମଦସ୍ତା ଦେ। ହଁ।
ହେମଦସ୍ତା ନାହିଁ।
କହିଲେ ଅଛି।
ଛୁରୀରେ କାଟିବାକୁ ପଡୁଛି ମତେ।
ହଁ, କେତେ କେତେ? 10,000 ହେଇଗଲା। କେମିତି? ଟୋଟାଲ ଭିଡିଓଟା ଟୋଟାଲ ଭିଡିଓ 10,000।
ହିମେଶ, ଛଡା। ବଢି ଚୁରା ହେଇଥିଲା, ସେଇଥିରେ ହବ। ଆଚ୍ଛା, ଠିକ ଅଛି ଫ୍ରେଣ୍ଡ। ତ ଏବେ ଆମେ ମସଲାକୁ ଟିକେ ଯୋଉ କଣ ତ କହନ୍ତି ଛେଚା ଯୋଉ ହୁଏ ଯୋଉଟା, ତା ଦେହରେ ଟିକେ ଛେଚିକି ମସଲାଟାକୁ କରିବାକୁ ପଡିବ। ଧୁଆ ଧୁଇ ଆରମ୍ଭ ହେଇଗଲା। କଣ ଧୋଉଛୁ କଣ? ତୁ କରୁନୁ, ତୁ କରିଦଉନୁ। ଆଁ, ମାନେ ଏତେ ଇଏ ନିଜେ ଛେଚିବ ନା ତା ଭାଇକି ଦଉଛି ଛେଚିବା ପାଇଁ। ହଉ, ଠିକ ଅଛି। ଫ୍ରେଣ୍ଡସ୍, ତ ଏବେ ଭଜା ଭଜି ଆରମ୍ଭ ହେଇଯିବ। ତେଲ ପକେଇବା ଆଗେ। ଆଜି ଟିକେ ମୋର ଡ୍ୟୁଟି ପଡିଯାଇଛି, କାହିଁକିନା ମଙ୍ଗଳବାର ଆଜି ମିସେସ୍ ଖାଇବେ ନାହିଁ କି ଛୁଇଁବେ ବି ନାହିଁ। ତ ତେଣୁ କରିକି ମତେ ଆଜି ସବୁ କରିବାକୁ ପଡିବ। ସୋରିଷ ତେଲ ଆଡ ହେଇଗଲା, ପିଆଜ ବି ଆଡ ହେଇଗଲା। ଟିକେ ହଳଦୀ ଆଡ କରିବା। ଆଳୁ ଭଜା ହେଇଗଲା।
ମସଲା ରେଡି ହେଇଯାଇଛି। ତ ତା ସହିତ ପିଆଜ ବି ସନ୍ତୁଳା ହେଇଗଲାଣି, ନାଲା ପଡିଗଲାଣି ପିଆଜଟା। ପିଆଜଟା ନାଲା ପଡିଗଲାଣି। ଦେଖୁଛ ଭାଇ, ମସଲା ବାଟିବା ପାଇଁ ମତେ ଭାରି ହଇରାଣ କରୁଛନ୍ତି। ସିଏ ଗୋଟେ ହେଇ ପଳେଇଗଲା ଭାଇ, ସେଠି ଠିଆ ହେଇଛି। ମାନେ କଷ୍ଟ ହଉଛି ମସଲା ବାଟିବା ପାଇଁ। ଆଉ ଗୋଟେ ହେଇ ଶୋଇଛି ଭାଇ, ହେଇ ଶୋଇଛି। ହଁ, ହାଏ କରୁଛି। ହାଏ କଲେ କଣ ହବ ଭାଇ? ପେଟରେ ଭୋକ, ଭୋକରେ ପେଟ ଜଳିଲାଣି, ପେଟରେ ଭୋକ ଜଳିଲାଣି। ତା ଦେହରେ ହବନି। ଆଉ ଗୋଟେ ଇଏ ଟିକେ ଆଣେ, ଲାଇଟ୍ ଟା ପଳେଇକି ହଇରାଣ କରିଦେଲା।
କଣ ସେ ଲାଗିଛି?
ତ ପିଆଜ ହେଇଗଲାଣି ଫ୍ରେଣ୍ଡସ୍। ତ ଏବେ ପକେଇଦବା ମସଲା। ମସଲା ପକେଇଦବା। ଆମେ ଚାମଚ ସାହାଯ୍ୟରେ ୟୁଜ କରିବା ଏବେ। ତେଜପତ୍ର ଅଛି, ଦେଇଯା ଆସେ, ମତେ ଟିକେ ଦେଇଯା ସବୁ। କୋଉଠି କଣ ରଖିଛୁ? ହଁ, ତ ମସଲା ପଡିଗଲା। ଏବେ କଣ କରିବା? ମସଲା ପଡିଗଲା। ସେଠି ଟିକେ କାଶ୍ମୀର ଚିଲି ପକେଇବା ଆମେ, ତ କଲର ଆସିବା ପାଇଁ। କାଶ୍ମୀର ଚିଲି, ତା ସହିତ ରେଡ ଚିଲି। ରେଡ ଚିଲି ଟିକେ ଆଡ ହେଇଗଲା। ତ ତା ସହିତ ଚିକେନ ମସଲା, ଚିକେନ ମସଲା ଟିକେ ଆଡ ହେଇଗଲା। ତ ଏବେ ତାକୁ ସନ୍ତୁଳିବା। ମସଲା ଏବେ ପଡିଛି, ଏବେ ପଡିଛି ମସଲାଟା। ଏଥିରେ ଟିକେ କଟା ଟମାଟୋ ଟିକେ ଆଡ କରିଦବା। ତ ଫ୍ରେଣ୍ଡସ୍, ତ ବହୁତ ଗରମ ଲାଗୁଛି ଏଠି, ରୋଷେଇ କରିବାକୁ ପଡୁଛି ମତେ। ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରେ ଦେଖିବା ସବୁ କଣ କରୁଛନ୍ତି। ଆରେ, କଣ କରୁଛ ଆରେ ତମେ ଦି ଜଣ?
ଲାଇଟ୍ ଲଗେଇକି ଦେଖିବା। ହେଇ ଦେଖ, ହେଇ ଦେଖ, ଦେଖ ଦେଖ, ଦି ଜଣ କଣ କରୁଛନ୍ତି ବସିକି ଦେଖ। ତମେ କେମିତି ବ୍ଲଗ କରୁଛ କି ରେ? ବ୍ଲଗ ଟା ମୁଁ ଧରିକି ଯାଇଛି। ଦେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ଏକା ରୋଷେଇ କରିକି ଝାଳ ନାଳ ଆଣ୍ଠି ହେଇଗଲେଣି। ଇଏ ଭାଇ ଭଉଣୀ ଦି ଜଣ ବସିଛନ୍ତି ଏଠି। ଆରେ, କଣ କରୁଛ ଦି ଜଣ? ତୁ କଣ ଦେଖୁଛୁ ମୋବାଇଲରେ? ଫୋନ ଦେଖୁଛୁ? ଏ ଦେଖନ୍ତୁ, ଫୋନ ଦେଖୁଛୁ। ଆଉ ଗୋଟେ ମୁହଁ ଲୁଚେଇକି ଶୋଇଛି। ଆରେ, ମୋ ଫୋନ ଲୁଚେଇକି କଣ ଶୋଇଛି? ଏଇ ଲୁଚେଇଲା। ତତେ ଉଠ ରେ। ହଉ ହଉ ରେ, ତମର ବି ପାଳି ଆସିବ। ରୋଷେଇ କଲା ବାସନ ମାଜିବାକୁ ଦେଇଦେବି। ମୁଁ ଆଜି ଛୁଟି ତ, ସବୁଦିନ ବାସନ ମାଜିବାକୁ ତମେ ପଡୁଛି। ଆଜି ସେ ବାସନ ମାଜି ମୁଁ ରୋଷେଇ କରିଦଉଛି। ତ ଆଜି ଗୋଟେ କାମ ଥିଲା, ସୁଟିଂ ଥିଲା, ତ ଯାଇପାରିଲିନି। ଆଜି ଗୋଟେ ପ୍ରି ୱେଡିଂ କ୍ୟାନସଲ ହେଇଗଲା। ଫ୍ରେଣ୍ଡସ୍, ମସଲା ରେଡି ହେଇଗଲାଣି। ମସଲା ଦେଖନ୍ତୁ, ପୁରା ରେଡି ହେଇଯାଇଛି। ତ ସେଥିରେ ଆମେ ଲୁଣ, ହଳଦୀ ଗୋଳେଇକି ରଖିଥିବା ଚିକେନ ଟାକୁ ଢାଳିଦବା, ଆଡ କରିଦବା। ଚିକେନଟା ଆଡ ହେଇଗଲା। ଏବେ ତାକୁ ଗୋଳେଇବା ଟିକେ ଭଲସେ, ମିକ୍ସ କରି ଗୋଳେଇଦବା। ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ କଣ କରୁଛନ୍ତି? ଆମ ରୋଷେଇ ରେଡି ହେବାକୁ ବସିଲାଣି। ଧୀରେ ଧୀରେ ରୋଷେଇ ହେଇଯିବ। ତ ଟିକେ ପରେ ଭୋଜନ କରିବା। ଚିକେନ, ଲେୟାର ଚିକେନ, ତା ସହିତ ଭାତ। କିନ୍ତୁ ଫ୍ୟାନଟା ଟିକେ ଚଲେଇ ଦିଏ। ତ ଭାଇମାନେ, ଆପଣମାନେ ସବୁ କଣ କରୁଛନ୍ତି ଆଜି? ଆଜି ଗୋଟେ ଦିନ ତ ମୋର ବେକାର ପଳେଇଲା। ଆଜି ସୁଟିଂରେ ଯାଇଥାନ୍ତି, ତ ସୁଟିଂ ଯାଇପାରିଲିନି। ଆଜି ପ୍ରି ୱେଡିଂ ଥିଲା, କ୍ୟାନସଲ ହେଇଗଲା, ତ ସେଥିପାଇଁ ଆଜି ଯାଇପାରିଲି ନାହିଁ। ତ ସେଥିପାଇଁ ଘରେ ରହିଲି ଆଜି। ଭାବିଲି କଣ ଟିକେ କରିବା, ତ ଚିକେନ କରିକି ଟିକେ ଖାଇବା। ଆସିଲ, ଆସିଲେ ଆମର ମହାରାଣୀ ଆଇଲେ। କୁଆଡେ ଯାଇଥିଲ? ଆଁ, ବାହାରକୁ କାହିଁ ଯାଇଥିଲ? ଶୋଇଛି ଖଟ ଯାଇକି। ଫ୍ରେଣ୍ଡ, ତ ଏବେ ଚିକେନ ରେଡି ହେଇଗଲାଣି, ଏଇ କଷା ହେଇଗଲାଣି। ତ ଘୋଡେଇଥିଲି, ଘୋଡେଇ କାଢି ସାରିଲା ପରେ ତ ତାପରେ ଚିକେନ ଯେତିକି ପାଣି ଥିଲା ବାହାରି ପଡିଲା। ତ ଏବେ ତାକୁ କଷିବା, ଆଉ ଘୋଡେଇବା ନାହିଁ। କଷିବା, ଦେଖିବା କେତେ ବାଟ ଯାଉଛି। ଇଏ ଆମର ଠିଆ ହେଇକି ଦେଖୁଛନ୍ତି ଏଠି। କଣ ଦେଖୁଛୁ? ଟିକେ ହେଲ୍ପ କରିବା କଥା ନୁହଁ? ତୋ ମୁଁ ହଇରାଣ ହଉଛି ଏକୁଟିଆ, ସବୁ ହେଲ୍ପ କରିବା।
ସରିଲାଣି ତ, ଆଉ ଅଳ୍ପ ଟିକେ ରହିଲା, ସରିଯିବ।
ତ ତରକାରୀ ଏବେ ଗୋଳେଇ ଗୋଳେଇକି କଷା ହେଇଯାଇଥିଲା, ଆଳୁ ପକେଇକି ତାକୁ ଢାଙ୍କି ଦେଇଛି। ତ ଆଉ ମିନିମମ୍ 10 ମିନିଟ୍ ପରେ ତାକୁ କାଢିବା। ଆଳୁ ଫାଳୁ ସବୁ ସିଝି ଯାଇଥିବ, ତାପରେ ଖାଇବା। ହାଇ ଫ୍ରେଣ୍ଡସ୍, ତରକାରୀ ଏବେ ଟିକେ କାଢିକି ଦେଖିବା କଣ କେମିତି ହେଇଛି, ହେଲାଣି କି ନାହିଁ। ୱାଓ, ବଢିଆ ସୁନ୍ଦର ବାସ୍ନା ଆସୁଛି। ତ ଟିକେ ଦେଖିଦବା ତରକାରୀ କେତେ ବାଟ ଯା ଗଲା। ଢାଙ୍କଣା କାଢିଦେଲେ ଆମେ ଦେଖିବା। ଦେଖନ୍ତୁ, ତରକାରୀ ପୁରା ବଢିଆ ସେ କଲର ପଳେଇ ଆସିଛି ପୁରା। ୱାଓ, ଆମେଜିଂ!
ବହୁତ ବଢିଆ ହଉଛି।
ତରକାରୀ ଆଳୁ ବି ସିଝି ଯାଇଛି ବହୁତ ବଢିଆ ସେ। ସ୍ମେଲ ବି ବହୁତ ବଢିଆ ସେ ହେଲାଣି। ଆଳୁ ବି ଦି ଖଣ୍ଡ ଭାଙ୍ଗିଦେଲି, ଝୋଳ ଟିକେ ବଢିଆ ବଢିଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ତରକାରୀ ପୁରା ବଢିଆ ସେ ହେଇକି ରେଡି, ପୁରା ବଢିଆ ସେ ଦେଖାଯାଉଛି। ଦେଖନ୍ତୁ, ଆଳୁ ଝୋଳ ସହିତ ତରକାରୀ, ତରକାରୀ ରେଡି। ଫ୍ରେଣ୍ଡ, ତରକାରୀ ହେଇଗଲା। କେତେ ଓଜନ ଲାଗୁଛି। ତ ଥୋଇଦବା ଏବେ। ତାଟି ଆଣ। ତ ଫ୍ରେଣ୍ଡସ୍, ତରକାରୀ ଏବେ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ବଢା ବଢି କରିବା ଟିକେ ଖାଇ। ତରକାରୀ ରେଡି ହେଇଗଲାଣି। ହୁଁ, ମୋର କାହିଁ ପ୍ଲେଟ? ନାଇଁ, ରହ ଟିକେ ରହ, ଗରମ ହେଲାଣି ମତେ। ବସୁନୁ ତାকে, ବସ, ବନ୍ଦ ହବନି।
କୁକୁ, ଗୋଟେ ଜାଗା ଦେ ର, ତଳେ ଥନାର ଏ ଭାତରେ ନିଗାଡ଼ି ଦେଇଦେବେ, ଭାତ ପକେଇ ଲଗେଇଦେ। ତ ଫ୍ରେଣ୍ଡ, ତରକାରୀ ରେଡି ହେଇଯାଇଛି, ତ ବଢାବଢି କରିବା ଟିକେ। ଚାଲନ୍ତୁ ଯିବା।
ଏତେ ବଡ଼ ବଡ଼ ମାଉଁସ ମାଉଁସ ଦବ ଝୋଳ ଆଉ ଟିକେ ମସଲା ଦେବ।
ଧର।
ସେ ଲୁଣ ଅଳ୍ପ ଦେଇ।
ଜିନିଷ ଗୁଡା ଫିଟିଗଲା ନା?
ଝୋଳ ମସଲା ଭଲ।
ହୁଁ।
ଝୋଳ ମସଲା ଭଲ।
ଝୋଳ ମରିବ। ତାଙ୍କ ସେପଟକୁ ଗୋଟେ ଦେଇଦବା, ଗୋଟେ ତାଟିଆ ଦେଲୁ। ଖାଇସାରିଲେଣି ସବୁ। ହୁଁ, ଥାଉ। ହେଇଗଲା। ଗୋଟେ ପାଣି ଦେଲୁ ଗୋଟେ ଜାଗାରେ। ହୁଁ, ନାଇଁ, ହାତ ଟିକେ ବୁଡେଇବି। ହାତଟା, ବାଁ ହାତଟା ଅଇଁଠା ହେଇଗଲା, ଆଇଁଷ ହେଇଗଲା ବାଁ ହାତଟା। ତ ଫ୍ରେଣ୍ଡ, ରେଡି ହେଇଗଲା। ରିଟୁଆ, ଦେଖ, କ୍ୟାମେରା ପର୍ସନ ଦେଖ ଟିକେ। ଭାଇ, ତରକାରୀ ରେଡି ହେଇଯାଇଛି। ପିଆଜ କାଟିକି ଆଣିଲେଣି ଆମ ପାଇଁ ତ। ହଉ, ବଢିଆ କଥା। ଦିଅ, ଆଣ, ରଖ ସେଇଠି। ତରକାରୀ ଖାଇଲେ ଟେଷ୍ଟ କେମିତି ହେଇଛି? ଠିକ ଅଛି ନା ଭାଇ? ବଢିଆ ଟେଷ୍ଟ ଲାଗୁଛି। ଆପଣ ମାନେ ଯଦି ଖାଇବେ ଆସନ୍ତୁ। ତ ଆମେ ଆରମ୍ଭ କଲୁ ଏବେ। ବିଶ୍ୱାସ କରିବେନି ଭାଇ, ବଢିଆ ଟେଷ୍ଟ ହେଇଛି।